କରୋନା ଶିଖାଇଲା ବଞ୍ଚିବାର ରାହା। ନବରଙ୍ଗପୁର ଆର୍ ଓଡ଼ିଶାର ଜଣେ ସାମ୍ବାଦିକଙ୍କୁ କରୋନା ଶିଖାଇଲା ବଞ୍ଚିବାର ରାହା। ଦୀର୍ଘଦିନ ଧରି ସାମ୍ବାଦିକ କାର୍ଯ୍ୟ କରି ଖବର ପ୍ରଚାର କରି ଆସୁଥିଲେ ଏବଂ ବିଭିନ୍ନ କାମ କରି ନିଜର ପରିବାରକୁ ଭରଣ ପୋଷଣ ମଧ୍ୟ କରୁଥିଲେ। କେବେ ବି ଚିନ୍ତା କରିନଥିଲେ ମହାମାରୀ କରୋନା ଆସି ଏହିପରି ଦୁର୍ଦିନ କରିବ ବୋଲି ଓ ଜୀବନ ଜୀବିକାକୁ ଠପ୍ କରିଦେବ ବୋଲି। ଏଣୁ ସେ ପରିବାରକୁ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ପନିପରିବା ବ୍ୟବସାୟ କରିବା ପାଇଁ ଆପଣେଇଛନ୍ତି। ଏହିପରି ପରିତାପର ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର କାର୍ଯ୍ୟରତ ସାମ୍ବାଦିକ ଶିଶିର ଖୁରାଙ୍କ ବିଦରକ କାହାଣୀ। ଯଦି ସରକାର ସାମ୍ବାଦିକମାନଙ୍କ ପ୍ରତି ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରି ସେମାନଙ୍କ ପାଇଁ କିଛି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ସମସ୍ତ ସାମ୍ବାଦିକ ଉପକୃତ ହୋଇଥାନ୍ତେ ଓ ମର୍ଯ୍ୟାଦା ସହିତ ବଞ୍ଚିବାର ଅଧିକାର ପାଇଥାନ୍ତେ।
ସାର୍, ଆପଣ ଜଣେ ସାମ୍ବାଦିକ, ତ ସାମ୍ବାଦିକ ହିସାବରେ ଏବେ ଆପଣ କ'ଣ ପାଇଁ ଏ ବ୍ୟବସାୟକୁ ଆପଣେଇଲେ ସାର୍?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, କରୋନାକୁ ନେଇକି ସରକାର ଗୋଟେ ଡିକ୍ଲେୟାର କରିଦେଉଛନ୍ତି ସାମ୍ବାଦିକମାନେ କରୋନା ଯୋଦ୍ଧାର ପ୍ରଥମ ଧାଡ଼ି ବୋଲିକି, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କିଛି ନାହିଁ, କେବଳ କଥାରେ ରହିଗଲା। ତେଣୁ କ'ଣ କରିବା? ପରିବାର ତ ଭରଣ ପୋଷଣ କରିବାକୁ ପଡ଼ିବ ନା। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁଥିଲା, କାମ କରୁଥିଲେ, ବର୍ତ୍ତମାନ କରୋନା ପାଇଁ ସବୁ ବନ୍ଦ ଅଛି। ତ ଆମେ ବଞ୍ଚିବା କେମିତି? ପରିବାର ଚଳିବା କେମିତି? ସେଇଟା ପାଇଁ ବାଧ୍ୟ ହେଇକି ଆମେ ପରିବା ବେପାର କରିବାକୁ ମନୋନୀତ କଲୁ ଆଉ।
ହେଲେ ଆପଣଙ୍କର ଏଇ ଯେଉଁ ସରକାର ପ୍ରତି ବା ପ୍ରଶାସନ ପ୍ରତି ଆପଣଙ୍କର କ'ଣ ନିବେଦନ ରହିବ ସାର୍?
ସାର୍, ସରକାର ପ୍ରତି ମୋର ଏତିକି ନିବେଦନ ରହିବ ଯେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କି କରୋନାର ପ୍ରଥମ ଧାଡ଼ିର ହେଉଛନ୍ତି ଯୋଦ୍ଧା ହେଉଛନ୍ତି ସାମ୍ବାଦିକ, କିନ୍ତୁ କିଛି ତ କରୁନାହାନ୍ତି। ସାମ୍ବାଦିକମାନେ କିଛି ଗୋଟେ ଯଦି ଦେଇଥାନ୍ତେ କି କିଛି ଗୋଟେ ତାଙ୍କ ପାଇଁ ବ୍ୟବସ୍ଥା କରିଥାନ୍ତେ, ତାହେଲେ ସାମ୍ବାଦିକମାନେ ଠିକ୍ ଇଏରେ ରହିଥାନ୍ତେ ବା ଏଇ ଏପରି କାର୍ଯ୍ୟକ୍ରମ କରିନଥାନ୍ତେ କି ରାସ୍ତାଘାଟରେ ବୁଲିନଥାନ୍ତେ।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।